ୱାଓ ଅମ୍ବିକା, ତମେ ତ ଆଜି କେତେ ବଡ଼ ସରପ୍ରାଇଜ୍ ଦେଇଦେଲ।
କାହିଁକି ନା ମୁଁ ଆଜି ବହୁତ ଖୁସି ଅଛି, ତତେ ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ମିଳିବାକୁ ଯାଉଛି। ଆଉ ମୋ ତରଫରୁ କିଛି ସ୍ପେଶାଲ ହେବା ଦରକାର ନା। ସମସ୍ତେ ଜାଣିବା ଦରକାର ଏ ସବୁ କିଛିକୁ ତୁ ହାସଲ କରିବା ପାଇଁ କେତେ କ'ଣ କରିଛୁ।
ଅମ୍ବିକା, ମୋତେ ଏମିତି କାହିଁକି ଲାଗୁଛି ତମେ ଆଉ କିଛି କହିବା ପାଇଁ ଚାହୁଁଛ? You are sounding a little odd.
Sounding odd?
Yes.
ନାଇଁ, ମୁଁ ସେମିତି କିଛି ବି କହିନି, କିନ୍ତୁ ତତେ କାହିଁକି ଏମିତି ଲାଗିଲା?
ତମେ ଯେଉଁ ଟାଇପ୍ର କହିଲ, ମୋତେ ଏମିତି ଲାଗିଲା ଯେମିତି ତମେ କହିବାକୁ ଚାହୁଁଛ ମୁଁ କିଛି ଭୁଲ କାମ କରିକି ଏ ଆୱାର୍ଡ଼ ପାଇବାକୁ ଯାଉଛି, କିମ୍ବା ତମେ ମୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିଦେବ, ରାଇଟ୍?
ଆବସୋଲ୍ୟୁଟଲି not. କିନ୍ତୁ ସତରେ କ'ଣ ତୁ ଏ ଆୱାର୍ଡ଼କୁ ପାଇବା ପାଇଁ କିଛି ଭୁଲ କରିଛୁ? ଦେଖ ନତାଶା, ତୁ ଯଦି ଏ ଆୱାର୍ଡ଼କୁ ପାଇବା ପାଇଁ ସତରେ କିଛି ବି ଭୁଲ କରିଛୁ, ମୁଁ କହୁଛି ଭୁଲକୁ ଆକ୍ସେପ୍ଟ କରିବା ପାଇଁ ତତେ ୟାଠୁ ଆଉ ଭଲ ସୁଯୋଗ କେବେ ମିଳିବନି।
ଅମ୍ବିକା, ତମେ ଏମିତି କ'ଣ କହୁଛ? ଅମ୍ବିକା, ଆକ୍ଚୁଆଲିରେ ତମେ କ'ଣ କହିବା ପାଇଁ ଚାହୁଁଛ?
It's okay Natasha, ଆମେ ସମସ୍ତେ ମଣିଷ, ଆଉ ମଣିଷ ଦ୍ୱାରା ଏମିତି ଛୋଟ ମୋଟ ଭୁଲ ହେଇଥାଏ। ଏମିତିରେ ମାନ ସମ୍ମାନ କାହାକୁ ପସନ୍ଦ ନୁହଁ, ଆଉ ଆମେ ଏସବୁକୁ ପାଇବା ପାଇଁ ନିଜ ଲିମିଟକୁ କ୍ରସ୍ କରିଯାଆନ୍ତି, ଯେଉଁଟା ଆମେ କରିବା କଥା ନୁହଁ।
ପ୍ଲିଜ୍ ଅମ୍ବିକା, ତମେ ଯାହା ବି କହିବାକୁ ଚାହୁଁଛ କ୍ଲିୟରଲି କୁହ।
ଆରେ ମୁଁ କ୍ଲିୟରଲି ହିଁ କହୁଛି, କିନ୍ତୁ ବୋଧେ ତୁ ଠିକରେ ବୁଝିପାରୁ।
ସତରେ ଅମ୍ବିକା, ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।
ମୁଁ ସତ ଜାଣିବାକୁ ଚାହୁଁଛି, ଯୋଉ ସତ କେବଳ ତୁ ଜାଣିଛୁ, ଆଉ କେହି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।